ଦିନକୁ ଦିନ ବଢ଼ି ଚାଲିଛି ଚୋରଙ୍କ ଦୌରାତ୍ମ୍ୟ। ଚୋରି କରିବାର ନୂଆ ନୂଆ ତରିକା ଆପଣାଉଛନ୍ତି ଚୋର। କେତେବେଳେ ମାରଣାସ୍ତ୍ର ଦେଖାଇ ଚୋରି କରି ନେଇଯାଉଛନ୍ତି ତ କେତେବେଳେ କେହି ନ ରହିବାର ସୁଯୋଗ ନେଇ କଳାକନା ବୁଲାଇ ଦେଉଛନ୍ତି। ତେବେ ସେମିତି ଏକ ଘଟଣା ଘଟିଛି ଧର୍ମଗଡ଼ସ୍ଥିତ ଏକ ଦେଶୀ ମଦଭାଟିରେ। ସମସ୍ତଙ୍କ ଆଖି ସାମ୍ନାରେ ପଶି ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଚୋରମାନେ ବୋଲି ଅଭିଯୋଗ ହୋଇଛି। ମଦ ଭାଟିରେ ପଶି ବନ୍ଧୁକ ଦେଖାଇ ଲୁଟି ନେଲେ ଲୁଟେରା। ଅଧରାତିରେ ଭାଟି ଭିତରେ ପଶି ସମସ୍ତେ ଶୋଇଥିବାର ସୁଯୋଗ ନେଇ ଚୋରି କରିବାକୁ ଆସିଥିଲେ 10ରୁ ଉର୍ଦ୍ଧ୍ୱ ଚୋର। ବିଳମ୍ବିତ ରାତ୍ରିରେ ଧର୍ମଗଡ଼ ସ୍ଥିତ ଦେଶୀ ମଦଭାଟିରେ ସଶସ୍ତ୍ର ଡକାୟତି ହୋଇଥିବାର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ରାତି ପ୍ରାୟ 11ଟାରୁ 12ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଡକାୟତ ଦେଶୀ ମଦ ଭାଟିକୁ ପ୍ରବେଶ କରି ଲୁଟପାଟ କରିଥିବାର ଅଭିଯୋଗ ହୋଇଥିଲା। ଡକାୟତମାନେ ଭାଟି କର୍ମଚାରୀଙ୍କୁ ପିସ୍ତଲ ଓ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବାର ଜଣାପଡ଼ିଛି। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳକୁ ଆସି ଛାନଭିନ ଆରମ୍ଭ କରିଛି। ସକାଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତକୁ ଜୋରଦାର କରାଯାଇଛି। ଏପରିକି ପୋଲିସ ଦ୍ୱାରା ଦୁଇ ଡକାୟତ ଅଟକ ରହିଥିବାର ମଧ୍ୟ ସୂଚନା ମିଳିଛି।
रिवाल्वर था, चाकू था, डंडा था। कैश करीब वही 5 से 7 के लगभग, 11:30 से 12 के लगभग, वो लोग 7 से 8 के लगभग अपना अपना बिस्तर रात में खाना खा के सोए हुए थे। वो लोग आता था एक दो रिवाल्वर दिखा के मार देंगे, हल्ला करेगा कहा, और पीछे रस्सी बांध बांध के हम लोग को अपना अंडर में कर लिया।
କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଉତ୍କଳ ଖବର।